ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମହିଳାଙ୍କୁ ସ୍ବାସ୍ଥ୍ୟ ସେବା ଯୋଗାଇ ଦେବ ଫାମିଲି ପ୍ଳାନିଂ ଆସୋସିଏସନ୍ ଅଫ ଇଣ୍ଡିଆ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମହିଳା, ଗର୍ଭବତୀ, ପ୍ରସୁତି, କିଶୋରୀ ବାଳିକାମାନେ ଏବଂ ଛୋଟ ଛୋଟ ଶିଶୁମାନେ ବହୁମାତ୍ରାରେ ଯୌନ ପ୍ରଜନନ ସ୍ବାସ୍ଥ୍ୟ ସେବା ନ ପାଇ କ୍ଷତିଗ୍ରସ୍ତ ହୋଇଥାନ୍ତି। ସାମାଜିକ ନିୟମାବଳୀ ଓ ସୁରକ୍ଷା ପଦ୍ଧତିରେ ବିଘ୍ନ ଯୋଗୁଁ ଯୌନ ଓ ଲିଙ୍ଗଭିତ୍ତିକ ହିଂସା, ଶିଶୁ ମାର ସୁରକ୍ଷା, ଯୁବତୀମାନଙ୍କର ଯୌନ ପ୍ରଜନନ ସମ୍ବନ୍ଧୀୟ ସମସ୍ୟା, ଅସୁରକ୍ଷିତ ଯୌନ ସମ୍ପର୍କ, ଅବାଞ୍ଛିତ ଗର୍ଭଧାରଣ, ଗର୍ଭପାତ ଭଳି ଗୁରୁତର ସମସ୍ୟା ଉପୁଜିଥାଏ। ଯଦି ସଠିକ୍ ସମୟରେ ଏହି ସେବାଗୁଡ଼ିକୁ ଯୋଗାଇ ଦିଆ ନଯାଏ, ତେବେ ବିପର୍ଯ୍ୟୟ ସମୟରେ କ୍ଷତି ପରବର୍ତ୍ତୀ ଅବସ୍ଥାରେ ଦ୍ୱିଗୁଣିତ ହୋଇଥାଏ। ଏଣୁ ମିନିମମ୍ ଇନିସିଆଲ ସେବା ପଦ୍ଧତି ଅନୁଯାୟୀ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରି ସ୍ୱାସ୍ଥ୍ୟ ସେବା ଓ ସୁରକ୍ଷା ଯୋଗାଇ ଦେବ ଫାମିଲି ପ୍ଲାନିଂ ଆସୋସିଏସନ୍ ଅଫ ଇଣ୍ଡିଆ, ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା ହୋଇଛି। ତେବେ ଭୁବନେଶ୍ୱର ସାଲିଆ ସାହିରେ ଏକ ବ୍ରାଞ୍ଚ ଖୋଲି ସେବା ଯୋଗାଇ ଦିଆଯାଉଛି ବୋଲି ଆସୋସିଏସନ୍ ପକ୍ଷରୁ କୁହାଯାଇଛି।
ରୋଗୀ ସେବା ବା ଯେଉଁଗୁଡ଼ାକ ଅର୍ବାନ୍ ଏବଂ ରୁରାଲ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଆସୁଛୁ, ଯାହାକି ଆମର ପୁରା ଫ୍ରି ଅଫ୍ କଷ୍ଟରେ ଆମେ ଏଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ। ଆମର ମୁଖ୍ୟ ଟାର୍ଗେଟ୍ ହେଉଛି ମହିଳା, ଗର୍ଭବତୀ ମହିଳା, ଶିଶୁ ଏବଂ ଯେଉଁ ଓଲ୍ଡ ଏଜ୍ ଲୋକମାନଙ୍କୁ ଅଛନ୍ତି, ଯେଉଁଗୁଡ଼ାକ ସହରାଞ୍ଚଳ ଗ୍ରାମାଞ୍ଚଳରେ ମାନେ ବସ୍ତି ଏରିଆରେ ରହୁଛନ୍ତି, ଆମେ ସେମାନଙ୍କୁ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସର୍ଭିସ୍ ଯୋଗାଉଛୁ।